ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପରୁ ରାସ୍ତାରେ ଯାଇକରି ପହଞ୍ଚିବେ ଆମ୍ବପୁଆ ପଡ଼ିଆରେ। ସେଠି ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବେ ଏବଂ ସାଧାରଣ ସଭାର ସମ୍ବୋଧନ ସରିଲା ପରେ ପ୍ରମୋଦ ରେସିଡେନ୍ସିରେ ଆମର ଗୋଟିଏ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଅଛି, ତାକୁ ସେ ସମ୍ବୋଧିତ କରିବେ ଏବଂ ରାତ୍ରି ରହଣି କାଲି ବ୍ରହ୍ମପୁରରେ ତାଙ୍କର ହବ ଏବଂ ପରଦିନ ସକାଳୁ ସେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଛାମୁଆ ନେତାଙ୍କ ସାଙ୍ଗରେ ବସି ବ୍ରହ୍ମପୁରରେ ଆଲୋଚନା କରିବେ ଏବଂ ଓଡ଼ିଶାବାସୀଙ୍କୁ ଆପଣ ଜାଣିଛନ୍ତି, ପରଦିନ ଯେଉଁଭଳି ଭାବରେ ଅମିତ ଶାହାଜୀ ଆସିଥିଲେ, ତାଙ୍କର ଗୁରୁମନ୍ତ୍ର ଦେଇକରି ଯାଇଛନ୍ତି ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାରକୁ ଫୋପାଡ଼ିବା ପାଇଁ ଏଠି ଲୋକଙ୍କୁ ଆହ୍ୱାନ ଦେଇକି ଯାଇଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ। ନଡ୍ଡାଜୀ ଯେତେବେଳେ ଆସିବେ, ସେ ମଧ୍ୟ ଏ ସରକାରକୁ ଏଠୁ ବିଦା କରିବା, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ଘୋଷଣା କରିବେ। ସେ ଉଦ୍ଘୋଷଣା ପାଇଁ ଆମେ ସମସ୍ତେ ବ୍ୟଗ୍ର। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହବାରେ ନଡ୍ଡାଜୀଙ୍କର ଆସନ୍ତାକାଲିର ଗସ୍ତ ଆମକୁ ଏକ ବଳ ଯୋଗେଇବ। ଓଡ଼ିଶାରେ ମୋଦିଙ୍କର ଯୋଉ ଗରିବ କଲ୍ୟାଣ ଯୋଜନା ତଳେ ପହଞ୍ଚି ପାରୁନାହିଁ, ଯୋଉଟା ଅମିତ ଶାହାଜୀ କହିଲେ, ସେ ଯୋଜନା କିଭଳି ଭାବରେ ତଳେ ପହଞ୍ଚିବ, ତା ପାଇଁ ଓଡ଼ିଶାରେ ଦୁଇ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ଯେମିତି ନିବେଦନ କରିକି ଅମିତ ଶାହାଜୀ କଲେ, ସେଇଭଳି ଭାବରେ ନଡ୍ଡାଜୀଙ୍କର ମଧ୍ୟ ଆହ୍ୱାନ ରହିବ, ଓଡ଼ିଶାରେ ଦୁଇଟି ଭୋଟ, ରାଜ୍ୟ ଏବଂ କେନ୍ଦ୍ର ଦୁଇଟି ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଲେ ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିବ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତି, ୟାକୁ ଯେଉଁଭଳି ଭାବରେ ରାଜ୍ୟରେ ଥିବା ସରକାର ପଦଦଳିତ କରିଛି, ତାର ପୁନରୁଦ୍ଧାର କରିବା ପାଇଁ ଆଜି କେନ୍ଦ୍ରର ନେତା ଓଡ଼ିଶା ଲୋକଙ୍କ ପାଖରେ ବିନତି କରୁଛନ୍ତି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
କଣ ହବ? କ୍ଲଷ୍ଟର ବୈଠକ ଯୋଉ ଅଛି, କଣ ହବ ନଡ୍ଡାଙ୍କର?
ଆମର ଚାରୋଟି ଲୋକସଭା ସେଠି ଅଛି। ଯୋଉ ପ୍ରଥମ ପର୍ଯ୍ୟାୟର ଯୋଉ ଚାରୋଟି ଲୋକସଭା ଅଛି, ତାର ଯୋଉମାନେ ସବୁ କୋର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଚର୍ଚ୍ଚା କରିବେ, ଆଲୋଚନା କରିବେ। ନିଶ୍ଚିତ ଭାବରେ ତାଙ୍କଠୁ କିଛି ମନ୍ତ୍ର ଆମ ସମସ୍ତଙ୍କୁ ପ୍ରାପ୍ତ ହବ, ଯାହା ନିର୍ବାଚନରେ ଆମକୁ ବିଜୟଶ୍ରୀ ପ୍ରାପ୍ତ କରେ।
କାଲି ରାହୁଲ ଆସୁଛନ୍ତି ପ୍ରଚାର, ଏପଟେ ଇଏ ବି ମଧ୍ୟ ନଡ୍ଡା ମଧ୍ୟ ପ୍ରଚାର କରିବେ। କେତେ ଜୋରଦାର ପ୍ରଚାର ହବ ଦକ୍ଷିଣରେ?
ଦେଖନ୍ତୁ, କିଏ ଆସୁଛି ମୁଁ ତ ଜାଣିନି, କାହିଁକିନା ଦୋକାନ ତ ବନ୍ଦ ହେଇଗଲାଣି। ସେ ଦୋକାନରେ ତ ଆଉ ଓଡ଼ିଶାରେ କେହି ନାହାନ୍ତି। ସେ ଦୋକାନ ଲୋକ ତ ସବୁ ସିଫ୍ଟ ହେଇଗଲେଣି ବିଜୁ ଜନତା ଦଳକୁ। ତେଣୁ ସେ ପ୍ରଚାରର ଆଉ ମାନେ କଣ ଅଛି? କେତେ ଭୋଟ ପାଇବେ କହିଦେଇକି ଯାଆନ୍ତୁ। ଅମାନତ ତ ତାଙ୍କ ପ୍ରାର୍ଥୀମାନଙ୍କର ରହୁନି। ତେଣୁ ତାଙ୍କୁ ଆମେ ଆଉ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସଟା ବିଜୁ ଜନତା ଦଳରେ ବିଲୟ ହେଇଯାଇଛି। ତେଣୁ ଆମେ ସେ ବିଷୟରେ ଚର୍ଚ୍ଚା କରିବାର କିଛି ଆବଶ୍ୟକ ନିଶ୍ଚିତ ଭାବରେ ଲଢେଇ ଜୋରଦାର ହବ, ପ୍ରଚାର ହବ ଦମଦାର, ଲଢେଇ ହବ ଜୋରଦାର।
ପ୍ରଚାର କିନ୍ତୁ ଜୋରଦାର।
ଆଉ କିଏ ବଡ ନେତା ଆସିବେ?
ସବୁ ନେତା ଆଗକୁ ଆସିବେ। ଯୋଉ ନେତାଙ୍କ ନାଁ ଆପଣ ଭାବୁଛନ୍ତି ସମସ୍ତେ ଆସିବେ। ପ୍ରଧାନମନ୍ତ୍ରୀ ଆସିବେ, ଆପଣଙ୍କର ରାଜନାଥ ସିଂ ଆସିବେ, ଯୋଗୀ ଆଦିତ୍ୟନାଥ ଜି ଆସିବେ, ଯେତେ ତମାମ ନେତା ଅଛନ୍ତି ସମସ୍ତଙ୍କର ଫୋକସରେ ଓଡ଼ିଶା। ଓଡ଼ିଶାରେ ଏଥର ସରକାର ହବ, ସମସ୍ତେ ଆସିବେ।